ହ୍ୱାଟ୍ସଆପ୍ରେ ଏମିତି କିଛି ୟୁଜଫୁଲ୍ ଟ୍ରିକ୍ସ ଆଜି ଆପଣମାନଙ୍କ ସହ ସେୟାର କରିବି, ଯାହାଦ୍ୱାରା ହ୍ୱାଟ୍ସଆପ୍ ବହୁତ ଇଜି ଆଉ କଲରଫୁଲ୍ ହେଇଯିବ। ଚାଲନ୍ତୁ ସେମିତି କିଛି ହ୍ୱାଟ୍ସଆପ୍ ଟ୍ରିକ୍ସ ଆଉ ସେଟିଂସ୍ ବିଷୟରେ ଜାଣିବା। ହ୍ୱାଟ୍ସଆପ୍ରେ A to Z ଟ୍ରିକ୍ସ ଆଉ ସେଟିଂସ୍ ସବୁ ଦେଖିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହି ରଖିବି, ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ପ୍ରଥମେ ଆମେ ହ୍ୱାଟ୍ସଆପ୍ ଓପେନ୍ କରିବା। ହ୍ୱାଟ୍ସଆପ୍ ଏମିତି ଓପେନ୍ ହେଇଯିବ। ଦେନ୍ ଏଇଠି ରାଇଟ୍ ସାଇଡ଼୍ କର୍ଣ୍ଣର ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏମିତି ଆସିବ ସବୁ ଅପସନ୍। ଉପରେ ଅଛି ନ୍ୟୁ ଗ୍ରୁପ୍। ଏଇଠି ଆପଣମାନେ କ'ଣ କରିପାରିବେ ନା ନୂଆକିରି ଗ୍ରୁପ୍ ତିଆରି କରିପାରିବେ। ତା ତଳକୁ ଅଛି ନ୍ୟୁ ବ୍ରଡ଼କାଷ୍ଟ। ଓକେ, ତା ତଳକୁ ଅଛି ନ୍ୟୁ ବ୍ରଡ଼କାଷ୍ଟ। ଏଇଟା ବି ସେଇ ଗ୍ରୁପ୍ ଭଳିଆ, କିନ୍ତୁ ଏଥିରେ ଡିଫରେନ୍ସ କ'ଣ ନା ଆପଣମାନେ ସପୋଜ୍ ଗୋଟେ ମେସେଜ୍ କଲେ ଇଏ ସେପାରେଟ୍ ଅଲଗା ଅଲଗା ହେଇକି ସମସ୍ତଙ୍କ ପାଖକୁ ଯିବ। ଓକେ, ନେକ୍ସଟ ଅପସନ୍ ହେଉଛି ଲିଙ୍କ ଡିଭାଇସ୍। ଏଇଟା ଆପଣମାନେ କ'ଣ କରିପାରିବେ ନା ଆପଣଙ୍କର ଏଇ ହ୍ୱାଟ୍ସଆପ୍କୁ ଅଲଗା ଫୋନ୍ରେ ମଧ୍ୟ ଗୋଟେ ଟାଇମ୍ରେ ରନ୍ କରିପାରିବେ। କେମିତି ନା ଆ ଉପରେ କ୍ଲିକ୍ କରିକି। ତା ତଳକୁ ଅଛି ଷ୍ଟାର୍ଟ ମେସେଜ୍। ଦେନ୍ ତା ତଳକୁ ଅଛି ପେମେଣ୍ଟସ୍। ଆପଣମାନେ ମଧ୍ୟ ହ୍ୱାଟ୍ସଆପ୍ରେ ଏଇଠି ପେମେଣ୍ଟ କରିପାରିବେ। ଯେମିତି ଗୁଗଲ୍ ପେରେ ପେମେଣ୍ଟ କରୁଛନ୍ତି, ସେଇଠି ମଧ୍ୟ ଏଥିରେ ମଧ୍ୟ ପେମେଣ୍ଟସ୍ କରିପାରିବେ। ତା ତଳକୁ ଅଛି ସେଟିଂସ୍। କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଏତେ ସାରା ଅପସନ୍ ଅଛି। ସବୁ ଅପସନ୍ ଗୁଡ଼ିକ ଆଜି ଆମେ ଦେଖିବା। ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ସ୍କାନ୍ କୋଡ଼୍ ଅଛି। ତା'ର କାମ କ'ଣ ନା ଆପଣମାନେ ଯେଉଁ ନମ୍ବର ଗୁଡ଼ିକ ସେଭ୍ କରିକି ହ୍ୱାଟ୍ସଆପ୍ରେ ସର୍ଚ୍ଚ କରି ଦେଖୁଛନ୍ତି, ସେମିତି କରିବେନି। କ'ଣ କରିବେ ନା ଏଇ ବାରକୋଡ଼୍ ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ବାରକୋଡ଼୍ ଆସିଯିବ ଆପଣଙ୍କର ବାରକୋଡ଼୍ଟି। ତ ଏଇ ବାରକୋଡ଼୍ରେ ଯାହା ନମ୍ବରଟି ଆପଣମାନେ ସେଭ୍ କରିବା ପାଇଁ ଚାହୁଁଛନ୍ତି, ସେ କ'ଣ କରିବ ନା ଏଇଠି ଗୋଟେ ସ୍କାନ୍ କୋଡ଼୍ ଅପସନ୍ ଉପରେ କ୍ଲିକ୍ କରିକି ସେଇ ବାରକୋଡ଼୍କୁ ସ୍କାନ୍ କରିଦେବ। ସ୍କାନ୍ କଲା ପରେ ଅଟୋମେଟିକ୍ କ'ଣ ହେବ ନା ନାଁଟି ସେଭ୍ ହେଇଯିବ। ତା ତଳକୁ ଆସୁଛି ଆକାଉଣ୍ଟସ୍। ଆକାଉଣ୍ଟସ୍ ଉପରେ କ୍ଲିକ୍ କରିବା। ଉପରେ ଅଛି ପ୍ରାଇଭେସି। ଓକେ, ପ୍ରାଇଭେସିରେ ଏମିତି ବହୁତ ସାରା ଅପସନ୍ ଆସିବ। ଉପରେ ଅଛି ଲାଷ୍ଟ ସିନ୍। ଓକେ, ଆପଣ ହ୍ୱାଟ୍ସଆପ୍ରେ କେତେବେଳେ ଥିଲେ, ଓକେ, ତା'ର ଲାଷ୍ଟ ସିନ୍ଟା ଏଇଠି ଶୋ କରିବ। ଆପଣମାନେ ଚାହିଁଲେ ଏଇଠି କଷ୍ଟମାଇଜ୍ କରିକି ଆପଣମାନେ ରଖିପାରିବେ। ଆପଣମାନେ ସମସ୍ତଙ୍କୁ ଦେଖିବାକୁ ଚାହୁଁଛନ୍ତି, ସେଇଠି ଏଭ୍ରି ୱାନ୍ ଉପରେ କ୍ଲିକ୍ କରିବେ। ଯଦି ମାଇ କଣ୍ଟାକ୍ଟରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମାଇ କଣ୍ଟାକ୍ଟ ଉପରେ କ୍ଲିକ୍ କରିବେ। ଓକେ, ଯଦି କାହାକୁ ଦେଖିବା ପାଇଁ ଚାହୁଁନାହାନ୍ତି, ତ ଏଇଠି ନୋବଡ଼ି ଉପରେ କ୍ଲିକ୍ କରିବେ। ତ ମାଇ କଣ୍ଟାକ୍ଟ ଏକ୍ସେପ୍ଟ, ଓକେ, ଯାହା ଯାହାକୁ ଚାହୁଁଥିବେ ଆପଣ, ତାକୁ ମଧ୍ୟ ଆପଣମାନେ ମାଇ କଣ୍ଟାକ୍ଟ ଏକ୍ସେପ୍ଟ ଉପରେ କ୍ଲିକ୍ କରିକି ଦେଖାଇ ପାରିବେ ଲାଷ୍ଟ ସିନ୍କୁ। ଦେନ୍ ଆସୁଛି ପ୍ରୋଫାଇଲ୍ ଫଟୋ। ପ୍ରୋଫାଇଲ୍ ଫଟୋକୁ ମଧ୍ୟ ସେମିତି ଆପଣମାନେ କଷ୍ଟମାଇଜ୍ କରିପାରିବେ। ଓକେ, ଦେନ୍ ଆସୁଛି ଏବାଉଟ୍। ଏବାଉଟ୍କୁ ମଧ୍ୟ ସେମିତି କଷ୍ଟମାଇଜ୍ କରିପାରିବେ। ଦେନ୍ ଷ୍ଟାଟସ୍, ଷ୍ଟାଟସ୍କୁ ମଧ୍ୟ ସେମ୍ କଷ୍ଟମାଇଜ୍ କରିପାରିବେ। ଫିଙ୍ଗର ପ୍ରିଣ୍ଟ ଲକ୍, ଆପଣମାନେ ହ୍ୱାଟ୍ସଆପ୍କୁ ଚାହିଁଲେ ମଧ୍ୟ ଫିଙ୍ଗର ପ୍ରିଣ୍ଟ ଦ୍ୱାରା ଲକ୍ କରିପାରିବେ। ଓକେ, ପ୍ରାଇଭେସି ତଳକୁ ଅଛି ସିକ୍ୟୁରିଟି। ଓକେ, ସିକ୍ୟୁରିଟିରେ ସେମିତି କିଛି ଫିଚର୍ସ ନାହିଁ। ତ ତା ତଳକୁ ଅଛି ଟୁ ଷ୍ଟେପ୍ ଭେରିଫିକେସନ୍। ଏଇଟାକୁ ସବୁବେଳେ ଅନ୍ ରଖିବେ, ଟୁ ଷ୍ଟେପ୍ ଭେରିଫିକେସନ୍, କାରଣ ଆପଣଙ୍କ ହ୍ୱାଟ୍ସଆପ୍କୁ କେହି କେତେବେଳେ ଚାହିଁଲେ ବି ଓପେନ୍ କରିପାରିବେ ନାହିଁ। ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ ସବୁବେଳେ ରଖିବେ। ଓକେ, ଏଇଟା ମୋର ଡିଜେବୁଲ୍ ଅଛି, ତାକୁ ସବୁବେଳେ ଏନାବଲ୍ କରିକି ରଖିବେ। ଓକେ, ତା ତଳକୁ ଅଛି ଚେଞ୍ଜ ନମ୍ବର। ଏଇଠି ଆପଣମାନେ ଚାହିଁଲେ ନମ୍ବରଟିକୁ ଚେଞ୍ଜ କରିପାରିବେ। ଆପଣ ଗୋଟେ ନୂଆ ନମ୍ବର ନେଇଛନ୍ତି, ଏ ନମ୍ବରରୁ ସେ ନମ୍ବରକୁ ମଧ୍ୟ ଚେଞ୍ଜ କରିପାରିବେ। ଓକେ, ତା ତଳକୁ ଅଛି ରିକ୍ୱେଷ୍ଟ ଆକାଉଣ୍ଟ ଇନଫୋ। ତା ତଳକୁ ଅଛି ଡିଲିଟ୍ ମାଇ ଆକାଉଣ୍ଟ। ଓକେ, ଏଇଠି ଚାହିଁଲେ ମଧ୍ୟ ଆକାଉଣ୍ଟକୁ ଡିଲିଟ୍ କରିପାରିବେ। ତାପରେ ଆକାଉଣ୍ଟ ପରେ ଅଛି ଚାଟ୍। ଓକେ, ଚାଟ୍ ସେକ୍ସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଆପଣମାନେ ମଧ୍ୟ ୱାଲପେପରକୁ ଚେଞ୍ଜ କରିପାରିବେ। ଚେଞ୍ଜ ଅପସନ୍ ଉପରେ କ୍ଲିକ୍ କରିକି ଚେଞ୍ଜ କରିପାରିବେ। ତା ତଳକୁ ଅଛି ନୋଟିଫିକେସନ୍। ଓକେ, ନୋଟିଫିକେସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏମିତି ବହୁତ ସାରା ଅପସନ୍ ଅଛି। ଓକେ, ଏଠି ତଳେ ଗୋଟେ ଅପସନ୍ ଅଛି ରିଙ୍ଗଟୋନ୍। ଏଇଠି ଆପଣମାନେ କ'ଣ କରିପାରିବେ ନା ରିଙ୍ଗଟୋନ୍ ଆପଣମାନେ କଷ୍ଟମାଇଜ୍ କରିପାରିବେ। ଯେଉଁ ରିଙ୍ଗଟୋନ୍ ଚାହିଁବେ ହ୍ୱାଟ୍ସଆପ୍ କଲ୍ରେ ଆପଣ ସେଇ ରିଙ୍ଗଟୋନ୍ଟି କଷ୍ଟମାଇଜ୍ କରିପାରିବେ। ତା ତଳକୁ ଅଛି ଷ୍ଟୋରେଜ୍ ଆଣ୍ଡ ଡାଟା। ତାପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଉପରେ ଗୋଟେ ଅପସନ୍ ଅଛି ମ୍ୟାନେଜ୍ ଷ୍ଟୋରେଜ୍। ତାପରେ କ୍ଲିକ୍ କଲେ ଆପଣମାନେ ଜାଣିପାରିବେ ହ୍ୱାଟ୍ସଆପ୍ରେ ଆପଣମାନେ କାହା ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରିଛନ୍ତି, ଏଇଠୁ ଆପଣମାନେ ଦେଖିପାରିବେ। ତା ତଳକୁ ଗୋଟେ ଅପସନ୍ ଅଛି use less data for calls। ଏଇଟାକୁ ସିମ୍ପଲି ସବୁବେଳେ କଲ୍ କଲାବେଳେ ଏଇଟାକୁ ଅନ୍ ରଖିବେ। କଲେ କ'ଣ ହେବ ନା ଆପଣଙ୍କର ଡାଟା କମ୍ କନଜ୍ୟୁମ୍ ହେବ। ଓକେ, ତା ତଳକୁ ଗୋଟେ ଅପସନ୍ ଅଛି ଫଟୋ ଅପଲୋଡ଼ କ୍ୱାଲିଟି। ଏଇଟାକୁ ସବୁବେଳେ ଡାଟା ସେଭରରେ ରଖିବେ। ଓକେ, ଡାଟା ସେଭରରେ ରଖିଲେ କ'ଣ ହେବ ନା ଡାଟା ଆପଣଙ୍କର କମ୍ କନଜ୍ୟୁମ୍ ହେବ। ଆପଣ ଚାହିଁଲେ ମଧ୍ୟ ନିଜ ଚାଟିଂରେ ଆପଣମାନେ ଓଡ଼ିଆରେ ମଧ୍ୟ ଚାଟିଂ କରିପାରିବେ।
କେମିତି? ଆପଣମାନେ ସିମ୍ପଲି ତାପରେ ଟଚ୍ କରିବେ ଯାହା ସହିତ ଚାଟିଂ କରିବେ ଏବଂ ଟାଇପ୍ ବକ୍ସ ଉପରେ କ୍ଲିକ୍ କରିକି କ'ଣ କରିବେ? ଏଇଠି ଗୋଟେ ତଳେ ଗୋଟେ ବାର୍ ଅଛି, ତାରି ଉପରେ ସିମ୍ପଲି ପ୍ରେସ୍ କରିକି ରଖିବେ। ପ୍ରେସ୍ କରି ରଖିଲେ ଏଇଠି ଆସିଯିବ ଇଂଲିଶ ଆଉ ଓଡ଼ିଆ। ଓକେ, ଏଇଠି ଆସିଯିବ ଇଂଲିଶ ଆଉ ଓଡ଼ିଆ। ଓଡ଼ିଆ ଉପରେ କ୍ଲିକ୍ କରିବେ। ଏଇଠି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କେମିତି ଆପଣମାନେ ଚାଟିଂ କରିବେ। ଓକେ, ଏମିତି ଆପଣମାନେ ଲେଖିକି ଚାଟିଂ କରିପାରିବେ। ଓକେ, ତ ଇଏ ଥିଲା ଷ୍ଟାଟସ୍। ଷ୍ଟାଟସ୍ ଆପଣ ଚାହିଁଲେ ମଧ୍ୟ କଷ୍ଟମାଇଜ୍ କରିପାରିବେ। ଓକେ, ଷ୍ଟାଟସ୍କୁ ମଧ୍ୟ କଷ୍ଟମାଇଜ୍ କରିପାରିବେ।